ଦେବାକୁ ଚାହୁଁଛି, ମନେ ପକାଇ ଦେବାକୁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ ଜରିଆରେ ମୋହନ ବାବୁଙ୍କୁ। ମୋହନ ବାବୁଙ୍କର ଗୋଟେ ବିଏସ୍ଏନ୍ଏଲ୍ ନମ୍ବର ଥିଲା, 94 ନମ୍ବର। ସେଇଟା 7-8 ବର୍ଷ ଧରି ସେ ଚଲାଉଥିଲେ। ଯେତେବେଳେ ସେ ବିଏସ୍ଏନ୍ଏଲ୍ ନମ୍ବରକୁ ଆପଣ କଲ୍ କରିବେ, ସେଇ ନମ୍ବରରେ ଟ୍ରୁ କଲରରେ ଗୋଟେ ଆସିବ ବାମେ ବାରି ପେଟ୍ରୋଲ ପମ୍ପ। ସେ ବାମେ ବାରି ପେଟ୍ରୋଲ ଷ୍ଟେସନଟାକୁ କିଏ ମୋହନ ବାବୁଙ୍କୁ ଦେଇଥିଲା, ସେଇଟା ମୁଁ ମୋହନ ବାବୁଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। 2014 ନିର୍ବାଚନ ପରେ ଯେତେବେଳେ ଧର୍ମେନ୍ଦ୍ର ବାବୁ ପେଟ୍ରୋଲିୟମ ମିନିଷ୍ଟର ହେଲେ, ସିଏ ବାମେବାରୀ ପେଟ୍ରୋଲ ପମ୍ପଟାକୁ କାହାକୁ ଗିଫ୍ଟ କଲେ? ମୋହନ ବାବୁଙ୍କୁ ଗିଫ୍ଟ କଲେ। ତା ପୂର୍ବରୁ ମୋହନ ମାଝୀ ଧାର ଉଧାର କରି ଇଆଡ଼େ ସିଆଡ଼େ ଚଳୁଥିଲେ। ତ ମୋତେ କୁହନ୍ତୁ, ଯେତେବେଳେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ପ୍ରଥମେ ଯଦି କାହା ସହିତ ବେଇମାନି କରିଥିବେ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ବାବୁଙ୍କ ପିଠିରେ ଛୁରା ଭୁସିବା ଲୋକ ହେଉଛନ୍ତି ମୋହନ ବାବୁ। ଏବଂ ଦ୍ୱିତୀୟ କଥା ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ପାର୍ଟି ଅଫିସରେ, ବିଜେପି ପାର୍ଟି ଅଫିସରେ ମୋହନ ବାବୁ ମନମୋହନ ବାବୁଙ୍କର ହାତ ଧରିକି କହିଲେ, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଆଜ୍ଞା, ମନମୋହନ ବାବୁ କ'ଣ ମୋହନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ? ଆଜ୍ଞା, ଏତେ ସ୍ୱାର୍ଥପର, ଏତେ ବେଇମାନି ଲୋକ। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲେ, ତା ପୂର୍ବରୁ ଯେତେବେଳେ ନିର୍ବାଚନ ଜିତି ସାରିଲେ, ଗୁଜୁରାଟରୁ ଦୁଇ ଜଣ ଗୁଜୁରାଟୀଙ୍କ କଥାରେ ଗୋଟେ ଧଳା ଏନଭଲପ ଭିତରେ ଆଜ୍ଞା ନାଁ ଆସିଲା କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ତାକୁ ନେଇକି ଧର୍ମେନ୍ଦ୍ର ବାବୁ ଓଡ଼ିଶାକୁ ଆସିଥିଲେ। ଆଜି ଓଡ଼ିଶା ବିଜେପି ଯାହା, ତା ଧର୍ମେନ୍ଦ୍ର ବାବୁଙ୍କ ଯୋଗୁଁ। କିନ୍ତୁ ମୋହନ ବାବୁ ଯଦି ବେଇମାନି କରିଛନ୍ତି, ଛୁରା ଭୁସିଛନ୍ତି, ଧର୍ମେନ୍ଦ୍ର ବାବୁଙ୍କୁ ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମେ ଓଡ଼ିଶାରେ ପୂରେଇ ଦେଉନାହାନ୍ତି। ଏବଂ କେଉଁଭଳି ଭାବରେ ଧର୍ମେନ୍ଦ୍ର ବାବୁଙ୍କୁ ପୋଲିସ ପ୍ରୋଟେକ୍ସନ ନ ମିଳୁ, ସିକ୍ୟୁରିଟି ଗାଡ଼ି ନ ମିଳୁ, ସେଥିପାଇଁ ପ୍ରଶାସନକୁ ଅଲରେଡ଼ି ମୋହନ ବାବୁ କହିକି ରଖିଛନ୍ତି। ତ ଏଠି ବେଇମାନି କିଏ? ମୋହନ ବାବୁ ନିଜେ ବେଇମାନ। ଆପଣଙ୍କୁ ଆହୁରି ବହୁତ କଥା ମନେ ପକେଇ ଦେବାକୁ ଚାହେଁ ଯଦି
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।